ଶାଳପଡାରେ_କାର୍ଗିଲ_ବିଜୟ_ଦିବସ ପାଳିତ। ଘସିପୁରା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଶାଳପଡ଼ାଠାରେ କାର୍ଗିଲ ବିଜୟ ଦିବସ ମହାସମାରୋହରେ ପାଳନ ହୋଇଛି। ଭାରତ ମାତା କି ଜୟ ଓ ବନ୍ଦେ ମାତରମ ଧ୍ୱନିରେ ବିଭିନ୍ନ ଅଞ୍ଚଳରୁ ଏକତ୍ରିତ ହୋଇଥିବା ଯୁବକ ଯୁବତୀଙ୍କ ମୁଖରୁ ପ୍ରକମ୍ପିତ ଧ୍ୱନି ପରିସରକୁ ବେଶ ସରଗରମ କରିଥିଲା। ଘସିପୁରାର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ସଂଯୋଜନାରେ ଅବସରପ୍ରାପ୍ତ ସୈନିକମାନଙ୍କର ଉପସ୍ଥିତି ଲୋକମାନଙ୍କ ମନରେ ଅଦ୍ଭୁତପୂର୍ବ ଉତ୍ସାହ ସୃଷ୍ଟି କରିଥିଲା। ଏହି ଅବସରରେ ଘସିପୁରାର ପୂର୍ବତନ ସୈନିକ ସର୍ବଶ୍ରୀ ମୁରଲୀଧର ମିଶ୍ର, ଗଗନ କୁମାର ସିଂ, ରବୀନ୍ଦ୍ର କୁମାର ସାହୁ, ଅରୁଣ କୁମାର ବଳ କାର୍ଗିଲ ବିଜୟ ଉତ୍ସବର ସ୍ମୃତିଚାରଣ ଏବଂ ନିଜ ନିଜର ଅଭିଜ୍ଞତା ଗୁଡ଼ିକୁ ପରିପ୍ରକାଶ କରି ଭାରତବର୍ଷର ସେନାମାନଙ୍କର ଗୌରବ କଥାର ବର୍ଣ୍ଣନା ବେଶ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି କରିଥିଲା। ଆଗାମୀ ଦିନରେ ଏହି ବିଜୟ ଉତ୍ସବକୁ ରାଜ୍ୟଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସଂକଳ୍ପ ପାଠ କରାଇଥିଲେ। ଏହି ଉତ୍ସବରେ ଡକ୍ଟର ରାଉତଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଯୁବକ ଯୁବତୀଙ୍କ ମଧ୍ୟରେ ରମେଶ ଚନ୍ଦ୍ର ସାହୁ, ଗୋଲକ ବିହାରୀ ଜେନା, ପଞ୍ଚାନନ ରାଉତ, ମାନସ ରଞ୍ଜନ ଶାହ, ପ୍ରଣବ ପୁହାଣ, ଅକ୍ଷୟ କୁମାର ପାଲ, ଧନଞ୍ଜୟ ରାଉତ, ଶରତ ସାହୁ, ଦିମୁତ ବାହନ ରାଉତ, ଲିପୁନ କୁମାର ଶାହ, ନିରଞ୍ଜନ ନାୟକ, ବାପୁନ ସାହୁ, ତପନ କୁମାର ଧୀର, ଗୋପାଳ ପଲେଇ, ଦେବବ୍ରତ ଦେହୁରୀ, ଦୀପକ ବେହେରା, ବବିତା ଶତପଥୀ, ଶାନ୍ତିଲତା ସାହୁ, ପୁଷ୍ପଲତା ମହାନ୍ତି ପ୍ରମୁଖ ଅନ୍ୟମାନେ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।